ନବରଙ୍ଗପୁରରେ ବନ୍ଦ ପାଳନ ସମୟରେ ଉତ୍ତେଜନା। ବନ୍ଦ ପାଳନ ସମୟରେ କଂଗ୍ରେସ ବିଜେପି କର୍ମୀ ହୋଇଛନ୍ତି ମୁହାଁମୁହିଁ। ଦୋକାନ ଖୋଲିବାକୁ ନେଇ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ଆଉ କଂଗ୍ରେସର ବରିଷ୍ଠ ନେତା ମୁନା ତ୍ରିପାଠୀ ଦୋକାନ ବନ୍ଦ କରୁଥିଲେ। ଦୋକାନ ଖୋଲିବାକୁ କହିଥିଲେ ବିଜେପିର ଯୁବ ନେତା। ଉତ୍ତେଜନାମୂଳକ ସ୍ଥିତି ସହିତ ନେତାଙ୍କ ଭିତରେ ଏ ଜାଗାରେ କଥା କଟାକଟି ହୋଇଥିଲା। ଆଉ କିଛି ଘଣ୍ଟା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ନବରଙ୍ଗପୁର ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା କରି ନବରଙ୍ଗପୁର 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ନବରଙ୍ଗପୁର ସହରରେ କଂଗ୍ରେସ କର୍ମୀ ଏବଂ ନେତା ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବା ବେଳେ ବିଜେପି ଏବଂ କଂଗ୍ରେସ ନେତା ମୁହାଁମୁହିଁ ହୋଇଥିଲେ। କଂଗ୍ରେସର ବରିଷ୍ଠ ନେତା ମୁନା ତ୍ରିପାଠୀ ତାଙ୍କ ଦଳୀୟ କର୍ମୀଙ୍କୁ ନେଇ ଗୋଟିଏ ଖୋଲା ଥିବା ଦୋକାନକୁ ବନ୍ଦ କରିବା ପାଇଁ ଅନୁରୋଧ ବେଳେ ବିଜେପିର ଯୁବ ନେତା ତଥା ନବରଙ୍ଗପୁରର ବଣିକ ସଂଘ ସଭାପତି କାହ୍ନୁ ଦାସ ଏହାକୁ ବିରୋଧ କରି ଦୋକାନ ଖୋଲା ରଖିବା ପାଇଁ କହିଥିଲେ, ଯାହାକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଶ କିଛି ସମୟ କଥା କଟାକଟି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନବରଙ୍ଗପୁରରେ ଆଜି ବନ୍ଦ ପାଳନ ସମୟରେ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ବନ୍ଦ ପାଳନ ସମୟରେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ଭିତରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି ଏବଂ ଏ ହେଉଛି ସେ ସମୟର ଦୃଶ୍ୟ। ଗୋଟିଏ ଦୋକାନ ଖୋଲିବାକୁ କେନ୍ଦ୍ର କରି ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। କାରଣ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ମୁନା ତ୍ରିପାଠୀ ଦୋକାନ ବନ୍ଦ କରୁଥିଲେ। ଦୋକାନ ଖୋଲିବା ପାଇଁ କହିଥିଲେ ବିଜେପିର ଯୁବ ନେତା, ଯାହାକୁ ନେଇ କଥା କଟାକଟି ହୋଇଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲମ୍ବା ସମୟ ଧରି ଯୁକ୍ତିତର୍କ ଏବଂ ଆଲୋଚନା ବା ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା ଏବଂ କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ନେତା ଏବଂ କର୍ମୀଙ୍କର ଏହି ଆଚରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କାରଣ ବନ୍ଦ ପାଳନକୁ ଗୋଟିଏ ଦଳ ବନ୍ଦ କରିବା ପାଇଁ ଚାହୁଁଥିବା ବେଳେ ଅନ୍ୟ ଦଳର କର୍ମୀ ଏବଂ ନେତା ଦୋକାନ ଖୋଲା ରହୁ ଏ କଥା ଚାହୁଁଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମହେଶ୍ୱର ବେହେରା ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, ବାସ୍ତବରେ ଘଟଣା କ'ଣ ହୋଇଥିଲା, ସେ ସମୟ ବା ସେ ପରିସ୍ଥିତି କ'ଣ ସବୁ ସୃଷ୍ଟି କରିଥିଲା ଏବଂ ଶାନ୍ତ ପଡ଼ିବା ପରେ ବା କ'ଣ କହିଲେ ଉଭୟ ପକ୍ଷରୁ?
ଦେଖନ୍ତୁ, ପାଠ୍ୟପୁସ୍ତକର ତ୍ରୁଟିକୁ ନେଇକିନା 2 ଦିନ ତଳେ କଂଗ୍ରେସ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା। ଗତକାଲି ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ଘେରାଉ କରିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାତିଲ କରିଥିଲେ। ଆଜି ଯୋଉ ବନ୍ଦ ଡାକରା ଦେଇଥିଲେ, ଜିଲ୍ଲାର ଦୁଇଟି ପ୍ରମୁଖ ସହର ନବରଙ୍ଗପୁର, ଉମରକୋଟରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ କଂଗ୍ରେସ କର୍ମୀ ବନ୍ଦ କରିବାକୁ ଚେଷ୍ଟା କରୁଥିଲା, ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ବନ୍ଦ ନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏମିତିରେ ଦି ପକ୍ଷ ମୁହାଁମୁହିଁ ମଧ୍ୟ ହୋଇଥିଲା। ନବରଙ୍ଗପୁରରେ ଦେଖାଯାଇଥିଲା ଯେ କି ଚାମ୍ବର ଅଫ କମର୍ସର ସଭାପତି କାହ୍ନୁ ଦାସଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ମୁନା ତ୍ରିପାଠୀଙ୍କର ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ବହୁତ ସମୟ ଧରି ଉଚ୍ଚବାଚ ମଧ୍ୟ ହେଇଥିଲା। ତାପରେ ଅବଶ୍ୟ ପରିସ୍ଥିତି ଶାନ୍ତ ପଡିଥିଲା। କିନ୍ତୁ ଉମରକୋଟର କଥା କହିବା ଯଦି, ଉମରକୋଟରେ ସକାଳୁ କଂଗ୍ରେସ କର୍ମୀ ଆସିବା ପୂର୍ବରୁ ବିଭିନ୍ନ ଛକରେ ବିଜେପି କର୍ମୀ ମାନେ ଠିଆ ହେଇଥିଲେ ଏବଂ ଲୋକଙ୍କୁ କହୁଥିଲେ, ଯାତାୟାତ କରିବାକୁ ସୁଯୋଗ ଦଉଥିଲେ। ଗାଡି ଗୁଡାକ ଯୋଉ ଗାଡି ଗୁଡାକ ଆସୁଥିଲା, ତାଙ୍କୁ ରାସ୍ତା କଡେଇକି ନଉଥିଲେ। ଏଥିମଧ୍ୟରେ କଂଗ୍ରେସ କର୍ମୀ କୌଣସି ପହଞ୍ଚି ନଥିଲେ। କଂଗ୍ରେସ କର୍ମୀ ପାଖାପାଖି 11ଟା ବେଳେ ଆସିଲେ ଏବଂ ଅଳ୍ପ ସମୟ ଧାରଣାରେ ବସି ତାପରେ ଚାଲି ଯାଇଥିଲେ। ତ କିନ୍ତୁ ନବରଙ୍ଗପୁର ଯଦି ଜିଲ୍ଲାରେ ବନ୍ଦର ପ୍ରଭାବ କଥା କହିବା, ତାହେଲେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ବିଜେପି ବନ୍ଦ ନ କରିବାକୁ ଚେଷ୍ଟା କରିବା ଏବଂ କଂଗ୍ରେସ ବନ୍ଦ କରିବାକୁ ଚେଷ୍ଟା କରିବା, ଏ ନେଇକିନା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ନବରଙ୍ଗପୁର ଜିଲ୍ଲାରେ। ବିଭୁ।
ବିଲକୁଲ, ଏବଂ ଆଜି ବନ୍ଦ ପାଳନ ସମୟର ଏ ହେଉଛି ଦୃଶ୍ୟ, ଯେଉଁଠି ଆମେ ଦେଖୁଛେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ଭିତରେ ତୁ ତୁ ମେ ମେ ବା କଥା କଟାକଟି ହୋଇଥିଲା ଏବଂ ତାପରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଦୋକାନ ବନ୍ଦ ରହିବ ନା ଖୋଲା ରହିବ, ଏହାକୁ ନେଇ ବିବାଦ ଦେଖାଦେଇଥିଲା। କାରଣ କଂଗ୍ରେସ ପକ୍ଷରୁ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଅନ୍ୟ ଦଳର ନେତା ବା କର୍ମୀ ସମର୍ଥନ କରୁନଥିଲେ, ଯେଉଁଥିପାଇଁ ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଲମ୍ବା ସମୟ ଧରି ଯୁକ୍ତିତର୍କ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ମହେଶ୍ୱର, ଆଜି ପ୍ରଭାବ କେମିତି ରହିଥିଲା ବନ୍ଦ ପାଳନର? କେବଳ ଏଇ ଗୋଟିଏ ଜାଗାରେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ନା ଅନ୍ୟ କୌଣସି ଜାଗାରେ ବି ଉତ୍ତେଜନା ଦେଖାଦେଇଛି? ମହେଶ୍ୱର, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ହେଉଛି ନବରଙ୍ଗପୁରର ଦୃଶ୍ୟ, ଯେଉଁଠି ଆଜି କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଥିଲା ଏବଂ ଦୋକାନ ବନ୍ଦକୁ କେନ୍ଦ୍ର କରି ଏଭଳି କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
12 ବର୍ଷ ଥିଲା, 20 ବର୍ଷ ଥିଲା ଦୁର୍ଗା ଦାସ କ୍ୟାମେରା ପାର୍କ ହେଇଥିଲା।